ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି ବହୁତ। ଆଉ ଆଜି ଆସିଛୁ ଆମେ ଗୋଟେ ନୂଆ କାମ କରିବା ପାଇଁ। ଯଦି ଦିତାଲା ଘର କରୁଛନ୍ତି, କେତୁଟା କଥା ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ। ସେ କଥାଟାକୁ ଯେମିତି ମିସ୍ତ୍ରୀକି ବି କହିଦେବେ କିମ୍ବା ମାଲିକ ଦେଖୁଛନ୍ତି, ମାଲିକ ବି ଦେଖିକି ମିସ୍ତ୍ରୀକି ଜଣାନ୍ତୁ। ଯଦି ମିସ୍ତ୍ରୀ ଦେଖୁଛନ୍ତି, ମିସ୍ତ୍ରୀ ବି ଦେଖନ୍ତୁ କେଉଁ କେଉଁ ଜିନିଷକୁ ଧ୍ୟାନ ଦେବେ। ଫାଷ୍ଟ କଥା ହେଲା, ଆମର ଯେଉଁ ପିଲର ଉଠେଇକି ଯେଉଁ କାମ କରୁଛନ୍ତି, ସେଇଟା ସବୁ କ'ଣ ଆମର ଏଇ ଓଡ଼ିଶା ଭିତରେ ବି କାମ ହେଉଛି, ପିଲର ଉଠେଇକି କାମ ହେଉଛି କିଛି ଘରର ବି, ଆଉ କିଛି ଘର ବି ଇଟା ଯୋଡ଼େଇ କରିକି ପିଲର ଢଳା ହେଉଛି ନା ପିଲର, ହଁ, ପିଲର ଢଳା ହେଉଛି। ସେ ତାର ତାତ୍ପର୍ଯ୍ୟ ରହିଛି, ଆମର ଯେଉଁ ଘର ଯେଉଁ ଷ୍ଟ୍ରେନ୍ଥ ଯେଉଁ ତିଆରି ହେଉଛି ଘରର, ଆମେ କ'ଣ ଏଠି ଗୋଟେ ପିଲର, ସେଠି ଗୋଟେ ପିଲର କରିଦେଉଛନ୍ତି। କରିଦେଲା ପରେ ସେଇ ପିଲର ଅନୁସାରେ ଆମେ ଘର କାମ କରୁଛନ୍ତି। କିନ୍ତୁ ଯଦି ଯେଉଁ ବାହାରେ ଆମର ଯେଉଁ ଗୋଟେ ଗୋଟେ 25 ତାଲା, 20 ତାଲା ଯେଉଁ ତିଆରି ହେଉଛି, ତାର କ'ଣ ପୋଜିସନ୍ର କାମ ହେଉଛି, ଆପଣମାନେ ଭଲ ରକମ ଜାଣିଛନ୍ତି। ସେଭଳି ଭାବରେ ଆମେ ତ ଏଠି କାମ କରୁନାହାନ୍ତି। ତଥାପି ଆମେ ଯେଉଁ ପିଲର ଉଠେଇ ଛାତ ପକାଉଛନ୍ତି, ଯେଉଁ ପିଲର ଉଠେଇ ଛାତ ସାଇଡ଼୍ଟା ଫାଟୁଛି, ଯେଉଁ ସାଇଡ଼୍ଟା ଯେଉଁ ଇଟା ଯୋଡ଼େଇ କରୁଛନ୍ତି, ସେ ଇଟାର କଢ଼ଟା ହିଁ ଛାଡ଼ୁଛି। ସେଥିପାଇଁ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, କେଉଁ କେଉଁ ଜିନିଷକୁ ଧ୍ୟାନ ରଖିବେ, ଧ୍ୟାନ ରଖି କାମ କରାଇବେ। ଯେଉଁ ମିସ୍ତ୍ରୀ ଦେଖୁଛ, ମିସ୍ତ୍ରୀ ଦେଖନ୍ତୁ ଆଉ କେଉଁଠି କେଉଁ ଭଳିଆ ହିସାବର ପିଲର ରଡ଼ ଦିଆଯିବ, କେଉଁ ଜାଗାରେ କ'ଣ କରାଯିବ ଦେଖନ୍ତୁ। ଚାଲ ଦେଖିବା, ଷ୍ଟାର୍ଟ କରିବା କାମଟି। ବହୁତ ଦିନ ହେଲା ସେ ଆମେ ଭିଡ଼ିଓ ପକେଇ ନାହୁଁ, ଆପଣମାନେ ଦେଖୁଥିବେ ଭିଡ଼ିଓ ବି। ଆଉ ଏବେ କାରଣ ବହୁତ ସମୟ ଦେଇ ବହୁତ ସମୟ ଲାଗୁଛି ଭାଇ ଭିଡ଼ିଓଟେ ବନେଇବାଟା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଚାଲ ଦେଖିନିଅନ୍ତୁ, ସେଇଠି ଗୋଟେ ରୁମ୍ ହେଇଛି, ସେଟା ଗୋଟେ ରୁମ୍। ଆମର ସବୁ ରୁମ୍ର କିଚେନ୍ ସବୁ ବାଡ଼ା ହେଉଛନ୍ତି ଆମର ଚଗୁଲୁ ବାବୁ, ଏଠି ଆମର ଭରତ ବାବୁ। ହଁ, ପିଟା ଚାଲିଛି। ସେଇଟା ଜଗା, ସେଠି କରିଦେ, ସେଠି କଣ୍ଟା ମାରିଦେ। ଏଟା ଗୋଟେ ହେଉଛି ଆମର ଏ ସାଇଡ଼୍ର ବି ଏଇ ଟାଙ୍କି ସିଧାରେ ଏଠି ଗୋଟେ ରୁମ୍ ହେବ, ଏଠି ଗୋଟେ କିଚେନ୍ ବନିବେ, ସେଠି ବନାଯିବା ପାଇଁ ପିଟା ଯିବ। ଏକୁଣ ସାଇଡ଼୍ର ଗୋଟେ କିଚେନ୍ ହେବ। ମାନେ ଚାରିଟା ରୁମ୍ କରାହେଉଛି। ତାପରେ ବଙ୍ଗଳା, ସେଠି ଲାଟ୍ରିନ୍ ବାଥରୁମ୍ ସେପଟ ସାଇଡ଼୍ରେ ହେବ। ଆଉ କେଉଁ ଭଳି କାମ ହେବ, କେମିତି କ'ଣ କରାଯିବ, ଆପଣମାନେ ଦେଖି ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଟା ଘରର ଫ୍ରେମ୍ ଛନ୍ଦା ସରୁ, ଛନ୍ଦା ହେଇନି ବୋଲି କି ଜାଣି ହେଉନି, ଜାଣିବେ ଯେତେବେଳେ କାମ ସରିଲା ପରେ। ଚାଲନ୍ତୁ, ଯେତିକି ରୁମ୍ ସବୁ ବନାଯିବ, ଏଇଟା ଗୋଟେ 12 13 ରୁମ୍ ଅଛି, ତାର ଗୋଟେ ଏଇଠି ଗୋଟେ କିଚେନ୍ କରାହେଲା। ଭଡ଼ା ଚାଲିଲ, ଏଇଠି ଗୋଟେ କିଚେନ୍ କରାହେଲା, କିଚେନ୍ ପ୍ଲେଟ୍ ବାହାରିଛି। ଏଠି ଗୋଟେ ରୁମ୍ ବନାଯିବ, ଏଇଟା ଛନ୍ଦା ହେଇନାହିଁ, ଜାଣିପାରୁନାହାନ୍ତି। ଏଠି ଗୋଟେ ରୁମ୍ ଦେବା ପାଇଁ ଏଟା ଗୋଟେ ସେଇ 12 13 ରହିଛି ରୁମ୍, ତା ପାଇଁ ଏଠି କିଚେନ୍ଟେ ବାହାରିଛି। କେହି ଜଣେ ପର୍ସନାଲ୍ ଛୋଟ ଫ୍ୟାମିଲି ରହିବା ପାଇଁ ହେଲେ ତାଙ୍କର କିଚେନ୍ଟେ, ତାଙ୍କର ଗ୍ୟାସ୍ଟେ ରଖିଲେ, ରୋଷେଇବାସ କଲେ। ଦୁଇଟା ରୁମ୍ ଗଲା। ତୃତୀୟରେ ଦେଖନ୍ତୁ, ଏଇଟା ଗୋଟେ 17 10 ଅଛି। ଏଇଟା ଗୋଟେ 17 ଫୁଟର 10 ଫୁଟ ଅଛି ରୁମ୍। ଏଠି ଗୋଟେ ସେରକମ କିଚେନ୍ କରାହେଇଛି। ଏଇଟା ସେଟା ବି ସେ 17 ଫୁଟର 10 ଫୁଟ କିଚେନ୍ ବାହାରିଛି ତା ଭିତରୁ ଗୋଟେ। ଏ ଚାଲିଛି ଢଳେଇ କାମ, ସରିଥିଲାନି, ଆହୁରି କିଛି ବାକି ଥିଲା। ଏଠି ଚାଲିଛି ଆମର ଏଠି ଭର୍ତ୍ତା ତାର ବାଲି ବହୁତ ହେଉଛି ନା ହେଇଯିବ ସେ ମାଡ଼ିଆଟା ମାଡ଼ିଆ ହେଇଯିବ ନା ଜଗଲୁ? ଦୁଇ ମାଡ଼ିଆଟା।
ତିନି ମାଡ଼ିଆ ନା, ତିନି ମାଡ଼ିଆ।
ତିନି ମାଡ଼ିଆ ଆଣୁ ନା?
ଦୁଇ ମାଡ଼ିଆ ନା ମାଡ଼ିଆ ଆଣିବୁ?
ହଁ, ତିନି ମାଡ଼ିଆରେ ହେଇଯିବ। ଆଉ ସକାଳୁ ସକାଳୁ କ'ଣ ଗୋଟେ ବାଲି ଗାଡ଼ିଟେ ନେଇକି ଆସିଥିଲି। ସେ ବାଲି ଗାଡ଼ିଟା ଆଜି ବହୁତ ତକଲିଫ ଦେଇଦେଲା। ତକଲିଫ ଦେଲା ବୋଲି କ'ଣ, ସେ ଡ୍ରାଇଭର କହିଲା ପଛେଇକି ନେଇଯିମି, ଯେଉଁଠି ଡବିଯିବ ସେଇଠି ଢାଳିଦେମି। ମୁଁ ଟିକେ ବାହାଦୁରିଆ ମାରିଦେଲି। ମୁଁ କହିଲି ଗୋଟେ କାମ କର, ତୁ ଆଗେଇକି ଚାଲ, ସେଠି ବଡ଼ ଫିଲ୍ଡ ଅଛି, ସେଇଠି ପଛେଇକି ଘିନିଆ ଢାଳି ଦେଇ ବ୍ରେକ୍ କରି ବାହାରି ଆସିବ। ଇଏ ଶଳା 10 ହାତ ଆସିନି, ଭାସିକି ଗଳି ପଡ଼ିଲା। ଆଉ ଯେଉଁ ଭାଇ ଗଳି ପଡ଼ିଲା ନା, ଡଲା ଟେକି ହେଉଛି ନା କ'ଣ କରିବ, ଟେକିନେ ପଲଟି ହେଇଯିବ। କ'ଣ କରିବି? ପୁଣି ଗୋଟେ ଜେସିବି ଡାକିକି, ଯେଉଁ ହିନସ୍ତା ସେ ଜେସିବି ଟାଣିଲା, ତାକୁ ଟାଣିଲା, ଟାଣିକି ତାକୁ ଖାଲି କରିଦେଉଥିଲା। ମୁଁ କହିଲି ଆଉ ଅଧେ କାହିଁ ଖାଲି, ଅଧେ ତ ହେଲାନି, ଆଉ ଅଧେଟା ତ ନେଇ ଚାଲେ ଢାଳିଦେବ। ଅଧେ ନେଇକି ଆଇଲା ବେଳକୁ ପୁଣି ଭାଇ ବାଟରେ ଗପ୍, ପୁଣି ଦବିଗଲା। ସେ ଯାହା ହିନସ୍ତା ଆଜି କରିଛି, ଦୁଇ ଜାଗା ବାଲି କୁଢ଼େଇଛି। ଯାହା ହଉ, ମୁଁ ଆଜି ତା ତକଲିଫ ଚାଲ, ଲେଟ୍ ହେଇଗଲା କାମ କରିବାଟା। ସକାଳୁ ସକାଳୁ ଗୋଟେ ଟେନସନ୍ ମୁଣ୍ଡ ଭିତରେ ରହିଗଲା, ଭାରି କରିହେଲାନି। ତାପରେ ଆଜି ଏତିକି ବାଟ ପର୍ଯ୍ୟନ୍ତ କାମ ହେଇଛି।
ଆଉ କାଲି ଆମେ ଆସିଲା ପରେ ଛନ୍ଦା ଛନ୍ଦା ଛନ୍ଦିଟା ହେବ। ଘର କେଉଁ ଭଳିଆ ସବୁ କେମିତି ଛନ୍ଦା ଯିବ ଦେଖିବେ ଭଲ ରକମ। ଚାଲନ୍ତୁ କାମ ଦେଖିବା କେଉଁ ଭଳି କ'ଣ ଚାଲିଛି। ଚାଲ। ଆମର ଏକ ପ୍ରକାର ଝରକା ଲେବୁଲ ପର୍ଯ୍ୟନ୍ତ ସବୁ ଇଟା କାନ୍ଥ କାମ ଚାଲିଛି, ଦେଖି ନିଅନ୍ତୁ। କିଛି ବି କାନ୍ଥ ବାହାର ସାଇଡ଼୍ଟା ଆମର ଟୋଟାଲ ହେଇଯାଇଛି, କେତେ ନିମଟା ଲେବୁଲ ହେଇଯାଇଛି। ଯେଉଁ କାମ କହୁଥିଲେ ଦେଖିବା ପାଇଁ, ଯେଉଁ ମାନେ ଧ୍ୟାନ ରଖିବା ପାଇଁ, ଦେଖନ୍ତୁ ସବୁ ଆମର 6 6 ପିସ୍ ନା ରଡ଼୍ ଦିଆହେଇଛି। ଦେଖି ନିଅନ୍ତୁ, ପିଲର ସବୁ 6 6 ପିସ୍ ନା ରଡ଼୍ ଦିଆହେଇଛି। ଆମେ ପିଲର ଉଠେଇକି ବି ଛାତ ପକାଇ ପାରିଥାନ୍ତୁ, ପଛରେ ଇଟା ଜଏଣ୍ଟ କରିଯାଇଥାନ୍ତୁ। କିନ୍ତୁ ଆମର ଦେଖନ୍ତୁ, ଯେଉଁ ଏରିଆର ଯେଉଁ ମାଟିର ଯେଉଁ ଭଳିଆ ଷ୍ଟ୍ରେନ୍ଥ, ଆମର ଏଇ ଏରିଆର କାମ ଯେତେ ବି ଯାହା କନେ, ଆମର ବାଲେଶ୍ୱର ଏରିଆ ଭିତରେ ବିଲ୍ଡିଂ କରୁଛନ୍ତି, ପିଲର ଉଠେଇ ଛାତ ପକାଉଛନ୍ତି, କିନ୍ତୁ ସେ ସେଗୁଡ଼ା କଢ଼ ଛାଡ଼ୁଛି। ଯେଉଁ ଛାଡ଼ିବାଟା କି ମାନେ କିଛି ଥିବନି, କଲର୍ ଫଲର୍ ଦେଇ ଦେଇଥିବେ, ସବୁ କିଛି କରିଦେଇଥିବେ, କିନ୍ତୁ ସେ ସବୁ ପାଖ ଛାଡ଼ୁଛି। ଆଉ ଏବଟି ଆମର ଯେଉଁ ପିଲର ଉଠେଇ ନା ଇଟା ଯୋଡ଼େଇ କରି ଯେଉଁ ପିଲର ଢାଳିବାଟା, ତାର କାମ ଟିକେ ଅଲଗା ରକମ ହେଉଛି। କ'ଣ ହେଉଛି ନା ଛାଡ଼ୁଛି, ସେ ଛାଡ଼ିନି, ଟିକେ ଅଲଗା ଷ୍ଟାଇଲର ଅଲଗା ଆଡ଼ିକି ଟିକେ ଫାଟୁଛି। ଆଉ କିଛି ଲୋକ ବି କହୁଛନ୍ତି, ଆଉ ଯଦି ଛାଡ଼ିବ ଆମର ଭାଇ ସେଇ ସାଗର ପଛର ପୁଟି ମାରିଦେଇକି ଆମେ କାମ ବି କରିନେମୁ, ଆମ କାହିଁକି ଏତେ ଏରିଆଟା ତ ଫାଟି ହେଉଛି ନା। ଏରିଆ ଫାଟିବାର ଚାନ୍ସ ଏତେ ଶୀଘ୍ର ନିଏନି। ଦେଖି ନିଅନ୍ତୁ, ଏଇ ଆମ ସବୁ ପିଲର ଢଳା ସରିଯାଇଛି, ଆଉ ସେ ପିଲର ବି ଢଳା ସରିଛି। ଏଇନା ସେ 6.5 ଫୁଟ ନା ଯେଉଁ ଆଉ ଯେଉଁ 4 ଫୁଟ ଯୋଡ଼େଇ ହେଇଛି, ସେଟା ଯେଉଁ ଢଳାଯିବ। ଦେଖିନିଅନ୍ତୁ ଘରଟା କେଉଁ ଭଳିଆ ମଡେଲିଂର ହେଇଛି। ଏଇଟା ହେଉଛି ଆମ, ଆପଣମାନେ ଦେଖାଇ ଦେଉଛି ରହିଥିବା ଭିଡ଼ିଓଟି। ଏଇଟା ହେଲା ସିଡ଼ିର ଏଣ୍ଟ୍ରି ଦ୍ୱାର। ଏଇଟା ବଙ୍ଗଳା। ଏଇଠି ଦୁଇଟା ଲାଟ୍ରିନ୍ ବାଥରୁମ୍ ହେବ ଏଇ ଜାଗାଟା। ଏଟା ଗୋଟେ ରୁମ୍ ହେଇଛି, 17 ଫୁଟର 10 ଫୁଟ ହେଇଛି। କିଚେନ୍ ଘର ହେଇଛି ଏଠି। ଆଉ କିଚେନ୍ଟେ ବନାଯିବ, କାରଣ ଏଟା ସବୁ ଭଡ଼ା ପ୍ରପୋଜାଲ ବନା ହେଉଛି। ଏଠା ଗୋଟେ ରୁମ୍ ହେଇଛି, ସେଟା ବି ସେଇ 17 ଫୁଟର 10 ଫୁଟ ହେଇଛି। ଇଏ ସବୁ 13 13 ରୁମ୍ ହେଇଛି। ଦେଖିନିଅନ୍ତୁ, ସବୁ ରୁମ୍ର କିଚେନ୍ ସିଷ୍ଟମ୍ କରାହେଇଛି। ଏଟା ଗୋଟେ ବଡ଼ ବଙ୍ଗଳା ରଖାହେଇଛି। ଆଉ ପିଲର ସବୁ ଏକ ପ୍ରକାର ଆମେ ଢାଳି ଦେଇଛୁ। ଦେଖିନିଅନ୍ତୁ ସବୁ ରୁମ୍ ସବୁ କୋଉଭଳି ହେଇଛି, ଏଇଭଳିଆ ଲେବୁଲରେ। ଏଟା ଆମର ଚାଲିଛି ଭାଇ କେଉଁ ଏରିଆ ଜାଣିଛନ୍ତି? ଏଟା ତ ଚାଲିଛି ଆମର ଔପଦା ଏରିଆ। ଔପଦା ଏକୁର ହେଉଛି କାମଟି। ଆମର ମିସ୍ତ୍ରୀମାନେ ସବୁ ନାଗି ଯାଇଛନ୍ତି। ଦେଖନ୍ତୁ, ଆମର ଏଇ ଯେଉଁ ନିମଟେଲ ପକେଇଲା ବେଳକୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇମି। ଏଟା ଦେଖି ନିଅନ୍ତୁ, 1800 ସ୍କୋୟାର ଫୁଟ ଘର ଭିତରେ କାମ ହେଇଛି ପୁରା। ଦେଖି ନିଅନ୍ତୁ, 1800 ସ୍କୋୟାର ଫୁଟ ଭିତରେ ଏଇ ଘରର ମଡେଲିଂଟା ଦେଖି ନିଅନ୍ତୁ। ଦେଖିପାରୁଛନ୍ତି ତ? ଏଇଭଳି ଲେବୁଲର କାମ ହେଉଛି। ଆଉ